ହେପାଟୋଲୋଜି ହେଉଛି ବିଜ୍ଞାନର ଏକ କ୍ଷେତ୍ର, ଯେଉଁଠାରେ ମଣିଷ ଶରୀରର ଯକୃତ, ଗାଲବ୍ଲାଡର, ଅଗ୍ନ୍ୟାଶୟ ଓ ବିଲିଆରୀ ଟ୍ରାକ୍ ବିଷୟରେ ବିଶେଷ ଜାନକାରୀ ପ୍ରଦାନ କରେ। ପ୍ରଥମ ବିଷୟଟି ହେଉଛି ଯକୃତ। ଏହା ମଣିଷ ଖାଉଥିବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବା ସହିତ ଶରୀରରେ ଥିବା ମେଟାବୋଲିଜିମକୁ ସହଯୋଗ କରେ ଏବଂ ବିଷାକ୍ତ ପଦାର୍ଥଗୁଡ଼ିକୁ ବହିଷ୍କୃତ କରିଥାଏ। ଏହାର ଦ୍ୱିତୀୟ ଅଙ୍ଗଟି ହେଉଛି ଅଗ୍ନାଶୟ। ଏହା ପେଟର ପଛ ଭାଗରେ ଅବସ୍ଥିତ। ଏହା ଇନ୍ସୁଲିନ୍ ତିଆରି କରେ ଓ ଖାଦ୍ୟ ହଜମକାରୀ ଏନଜାଇମ୍ ସୃଷ୍ଟି କରେ। ତୃତୀୟ ଅଙ୍ଗଟି ହେଲା ଗାଲ ବ୍ଲାଡର। ଏହା ହେଉଛି ଏକ ଥଳି। ଏହା ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ ଏବଂ ବର୍ଜ୍ୟବସ୍ତୁକୁ ଅନ୍ତନଳୀରେ ପହଞ୍ଚାଇଥାଏ। ଚତୁର୍ଥ ଅଙ୍ଗଟି ହେଲା ବିଲିଆରୀ ଟ୍ରାକ୍। ଏହାକୁ ବିଲିଆରୀ ଗଛ ବା ବିଲିଆରୀ ସିଷ୍ଟମ ମଧ୍ୟ କୁହାଯାଏ। ଯକୃତ, ଗାଲ ବ୍ଲାଡର ଏବଂ ଅଗ୍ନାଶୟ ମଧ୍ୟରେ ଏହା ହେଉଛି ସଂଯୋଗ ବା ଟ୍ରାକ୍।